Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ, ଯେଉଁଥିରେ ଆମେ ଆଜି OSSSC panchayat executive officer ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପ୍ରିପାରେସନ୍ର ଟିକେ ବୁଷ୍ଟଅପ୍ କରିବା। ପ୍ରିଭିୟସଲି ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ଥିଲା କି ସାର୍, ଟିକେ କମ୍ପ୍ୟୁଟର MCQ ଉପରେ ଆମର ଧ୍ୟାନ ଦିଅନ୍ତୁ ଏବଂ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ସବୁ ଆଣନ୍ତୁ, ରାଇଟ୍? ତ ମୁଁ ଏଠି କେବଳ 60ଟି MCQ include କରିଛି, ଯେଉଁଟା କେବଳ ପ୍ରିଭିୟସ୍ ଇୟର୍ର। ଯେମିତିକି ଆମର RI, revenue inspector exam ଯେଉଁ 21ରେ ହେଇଥିଲା, ତାହାର କ୍ୱେଶ୍ଚନ୍, ମାନେ OSSSC under ଯେଉଁ ହେଇଥିଲା, ତାର କ୍ୱେଶ୍ଚନ୍ 25 ଅଛି। OSSSC CGLର 21ର ଯେଉଁ କ୍ୱେଶ୍ଚନ୍ ଅଛି, ତାକୁ ମଧ୍ୟ ଏଠି ଇନକ୍ଲୁଡ଼ କରିଛି 35 କ୍ୱେଶ୍ଚନ୍। ତ ଆପଣମାନଙ୍କୁ 60 MCQ ଆଜି ପ୍ରୋଭାଇଡ଼ କରିବି, ଯେଉଁଥିରେ ଡିଟେଲ୍ସରେ ବୁଝିବା ଏବଂ ନିଜ ନିଜର ସ୍କୋର୍ ସମସ୍ତଙ୍କୁ କମେଣ୍ଟ କରିବା ପାଇଁ ଏଠି ନିର୍ଦ୍ଦେଶ ଦେଉଛି। ସମସ୍ତେ Word, Excel, PowerPoint, Outlook, OneNote, Publisher, Access ସମସ୍ତର ଆମେ ଡିଟେଲ୍ସ ଥିଓରି କରିସାରିଛେ। ସେଥିପାଇଁ ତୁମ ନିଜର ସ୍କୋର୍ ଏଠି ଆମର କମେଣ୍ଟ କରିବା, ରାଇଟ୍? ତା ପୂର୍ବରୁ କହି ରଖେ, ଇଂଲିଶ ଗ୍ରାମାର 30 କ୍ଲାସେସ୍ କମ୍ପ୍ଲିସନ୍ ହେଇଯାଇଛି। ଆପଣମାନଙ୍କର ଓଡ଼ିଆ ଗ୍ରାମାର ମଧ୍ୟ 19 କ୍ଲାସେସ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଚେକ୍ କରିପାରିବେ। ତା ସହିତ ଡେଲି ଆମର କୁଇଜ୍ ପ୍ରାକ୍ଟିସ୍ କରାଉଛି, ଯେଉଁଟାକି ଆପଣମାନଙ୍କ ଡିଅର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ଯେଉଁଥିରେ ଆପଣମାନଙ୍କୁ ବହୁତ ହି ବେନିଫିସିଆଲ୍ ରହିବ। କମ୍ପ୍ଲିଟ୍ ଏକ୍ଜାମ୍ ଓରିଏଣ୍ଟେଡ୍ ପ୍ୟାଟର୍ନରେ ଆମେ କୁଇଜ୍ ପ୍ରାକ୍ଟିସ୍ କରୁଛେ, ରାଇଟ୍? ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି, ରାଇଟ୍? ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଯାଉଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି ପିଲେ? In Microsoft Excel, the option to import data from text or CSV file are grouped under the tab. କେଉଁ ଟ୍ୟାବ୍ ଅଣ୍ଡରରେ ଆମେ ଫାଇଲ୍ ଗୁଡ଼ାକ ଇମ୍ପୋର୍ଟ କରିପାରିବା, ଟେକ୍ସଟ ଇମ୍ପୋର୍ଟ କରିପାରିବା, ଟେକ୍ସଟ ଯେଉଁଗୁଡ଼ା ଅଛି ତାକୁ କେଉଁ ଫାଇଲ୍ ଅଣ୍ଡରରେ ଗ୍ରୁପ୍ରେ କରାଯାଇଛି? ତ ଏଇଟା ପର୍ଟିକୁଲାରଲି କେଉଁଠି ଅଛି ପିଲାମାନେ? ଏଇଟା ହେଉଛି ତୁମର, ମନେ ରଖିଥିବ ସଦାବେଳେ, ଏଇଟା ହେଉଛି ତୁମର ଡାଟାରେ ରହିଛି। ଏଇଟା କେଉଁଠି ଅଛି? ଡାଟା ଟ୍ୟାବ୍ରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇ ସମସ୍ତ କ୍ୱେଶ୍ଚନ୍ CGLର, ରାଇଟ୍? CGL 2021ର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? In Microsoft Word, you can select heading level style from dash tab. ମାନେ ମାଇକ୍ରୋସଫ୍ଟ ୱାର୍ଡ଼ ଯେଉଁ ଅଛି, ପେଜ୍ ଆସିଲା, ଇଏ ହେଉଛି ହେଡ଼ିଂ ଦେବା ପାଇଁ, ରାଇଟ୍? ଇଏ ହେଉଛି ହେଡ଼ର ଥିବ, ଇଏ ହେଉଛି ଫୁଟର ଥିବ। ତ ଆମେ ଯେତେବେଳେ ହେଡ଼ିଂ ଦେବା ପାଇଁ ଯେଉଁ ହେଡ଼ିଂର ଗୋଟେ ଷ୍ଟାଇଲ୍ ଆସେ, କିପରି ତୁମେ ସେ ଟେକ୍ସଟ ଗୁଡ଼ାକ ଷ୍ଟାଇଲଟାକୁ ଚେଞ୍ଜ କରିପାରିବ, ସେଇଟା କେଉଁ ଟ୍ୟାବ୍ରେ ଅଛି? ସେଇଟା ହେଉଛି ତୁମର ପିଲାମାନେ ହୋମ୍ ଟ୍ୟାବ୍ରେ ରହିଛି। Point is clear? Option number B is the correct answer. 3 ନମ୍ବରଟା କ'ଣ କହୁଛି? In the relation model, the term relation is used to refer dash to a dash. ଦେଖ, refer to a dash, while the term tuple is used to refer to a dash. Meaning କ'ଣ? ମୁଁ ପଢ଼େଇଥିଲି ପ୍ରିଭିୟସଲି ଗୋଟେ କ୍ଲାସ୍ରେ, ଯେଉଁଟା MS ଆକ୍ସେସ୍ର ଯେଉଁ କ୍ଲାସ୍ ଥିଲା, MS ଆକ୍ସେସ୍ର ଯେଉଁ କ୍ଲାସ୍ ଥିଲା, ସେଥିରେ ପଢ଼େଇଥିଲି ଯେ ରିଲେସନ୍ଟା କ'ଣ କୁହାଯାଏ ଏବଂ ଟପଲ୍ଟା କ'ଣ କୁହାଯାଏ, ରାଇଟ୍? ରିଲେସନ୍ଟା କ'ଣ କୁହାଯାଏ ଏବଂ ଟପଲ୍ଟା କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? Column and row and table କୁହାଯାଏ। ତ ଯଦି ଏଇ ଜାଗାରେ କ'ଣ କହିଲି ମୁଁ, ଦେଖ, ଇଏ ହେଉଛି ତୁମର ରିଲେସନ୍ଟା ହେଉଛି ଟେବୁଲ୍, ଓକେ। ତାପରେ ହେଉଛି ତୁମର ଟପଲ୍ ଯେଉଁଟା ଅଛି, ସେ ହେଉଛି ରୋ। ତାହେଲେ କଲମକୁ କ'ଣ କୁହାଯାଏ, ସମସ୍ତେ ଆନ୍ସର୍ କରିବେ। ଠିକ୍ ଅଛି? ବୁଝିଯାଉଛି ନା ନାହିଁ? ଦେଖ, ଆଉ ଥରେ ମୁଁ କହି ରଖୁଛି। ଯେତେବେଳେ ଗୋଟେ ଡାଟାବେସ୍ କ୍ରିଏସନ୍ କରାଯାଏ, ଏଠି ଏମ୍ପ୍ଲୟି ନେମ୍ ଦିଆଯାଏ, ଏଠି ID create କରାଯାଏ, ତାପରେ ଆଡ୍ରେସ୍ ଦିଆଯାଏ, ସାଲାରୀ କେତେ ଦିଆଯାଏ। ତ ଏଇଟା ଯେଉଁ ଟେବୁଲ୍ ରହିଲା, ଏ ଟେବୁଲ୍ ଭିତରେ ଆମେ ଡାଟାଟା ଇନପୁଟ୍ କରିଥାଉ, ଡାଟାଟା ଟେବୁଲ୍ ଭିତରେ ଇନପୁଟ୍ କରିଥାଉ। ତ ଏଇଠି କ'ଣ ଅଛି ପିଲାମାନେ? ଏଇ ଯେଉଁ ଲାଇନ୍ ଗୁଡ଼ିକ ରହିଲା, ଭର୍ଟିକାଲ ଲାଇନ୍ ଗୁଡ଼ିକ ରହିଲା, ଏଗୁଡ଼ା କୁହାଯାଏ କଲମ୍। ଆଉ ଯେଉଁ ପର୍ଟିକୁଲାରଲି ଆମର ହରିଜେଣ୍ଟାଲ ଲାଇନ୍ ରହିଲା, ୟାକୁ କୁହାଯାଏ ତୁମର ରୋ। ଠିକ୍ ଅଛି? ଆଉ ଯେଉଁ ରିଲେସନ୍ ଦ୍ୱାରା ଆମେ ୟା ଭିତରେ ଡାଟାଟା ଏଣ୍ଟ୍ରି କରୁଛନ୍ତି, ଯେଉଁଟାକୁ ରିଲେସନ୍ କୁହାଯାଏ, ସେଟା କ'ଣ କହନ୍ତି ନା ସେଟା କୁହାଯାଏ ଟେବୁଲ୍ ବୋଲି କୁହାଯାଏ। ଯଦି ସେଟାକୁ ଟେବୁଲ୍ କୁହାଯାଏ, ଯେଉଁ ଡାଟାଟା ଇନପୁଟ୍ କରୁଛେ ସେଟା ଟେବୁଲ୍ କୁହାଯାଏ, ତାହେଲେ ଟପଲ୍ କେଉଁଟା ପିଲାମାନେ? ଟପଲ୍ଟା ହେଉଛି ସାର୍ ରୋ। ବୁଝିହେଲା? ତାହେଲେ କଲମଟାକୁ କ'ଣ କୁହାଯାଏ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ରାଇଟ୍? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି? Which feature Which feature of MS Excel help you to record a task and repeat several time? ଦେଖ, କେଉଁ ଫିଚର୍ ଦ୍ୱାରା MS ଏକ୍ସେଲରେ ଜେନେରାଲି ତୁମେ ମାନେ ରିପିଟ୍ କରିପାରିବ ଟାସ୍କଟାକୁ ଆଉ ରେକର୍ଡ଼ ମଧ୍ୟ କରିପାରିବ? ଜେନେରାଲି ଏଇଟା କୁହାଯାଏ ପିଲାମାନେ ମାକ୍ରୋ। ଏଇଟା କୁହାଯାଏ ମାକ୍ରୋ। ଏଇଟା କ'ଣ କୁହାଯାଏ? ମାକ୍ରୋ ଦ୍ୱାରା। ବୁଝିହେଲା? ଅଲରେଡ଼ି ଆମେ ଥିଓରି ଯେଉଁମାନଙ୍କର ବି କନଫ୍ୟୁଜନ୍ ଅଛି, ଯେଉଁଟା ବୁଝେଇବା ଦରକାର, ସେ ଥିଓରିଟି ମୁଁ ଏଠି ଡିସ୍କସନ୍ କରିଦେବି। ବଟ୍ ଯେଉଁଟା ଆପଣମାନେ ଜାଣିନାହାନ୍ତି, ଡେଫିନେସନ୍ଟା ଗୋଟା ଜାଣିନାହାନ୍ତି, ଯେମିତି ମାକ୍ରୋର କେଉଁଠି କ'ଣ କାମ ଏଇଟା ଜାଣିନାହାନ୍ତି, ତ ଆପଣ କ'ଣ କରିବେ? ଥିଓରି କ୍ଲାସେସଟା ଆଉ ଥରେ ରାଉଣ୍ଡ ଅପ୍ କରିକି ଓଭରଲୁକ୍ କରିଦେବେ, right? Next question number fifth. In MS Excel, the error message display on cell is always preceded by dash. ଦେଖ, MS Excel ଏଇଟା ପୁରା ସିଟ୍ଟା। ଇଏ ହେଉଛି କଲମ, ଇଏ ହେଉଛି ରୋ, ଇଏ ହେଉଛି ତୁମର ରୋ, ଇଏ ହେଉଛି କଲମ। ବୁଝିହେଲା? ତାପରେ କ'ଣ କହୁଛି? ଏ ମଝିରେ ଯେତିକି ରହିଲା, କଲମ ଆଉ ରୋ ମଝିରେ କ'ଣ ଏଇଟା କୁହାଯାଏ? ସେଲ୍। ଏଇଟା କୁହାଯାଏ ସେଲ୍। ଓକେ, ଗୋଟେ ସେଲ୍ରେ ଯେତେବେଳେ ଆମେ ଡାଟା ପୁଟ୍ କରିବା, ତାର ଲେନ୍ଥ ହେଉଛି ଏତିକି। ଏଇ ଲେନ୍ଥ ଭିତରେ ସପୋଜ୍ ମୁଁ ଗୋଟେ କ୍ୟାରେକ୍ଟର ଲେଖିଲି ଏଭ୍ରିବଡି, ଏଭ୍ରିବଡି। ତ ଏଇ ଦେଖ, ବଡ଼ିଟା ଏଇଠି ଦେଖେଇବନି। ଏଠି ଯେହେତୁ ୟା ଭିତରେ ସ୍ପେସ୍ ନାହିଁ, ଆମେ ସ୍ପେସ୍ଟା ଇନକ୍ରିଜ୍ କରିନୁ, ତା ଭିତରେ କ'ଣ ଏରର୍ ଆସିବ? ହାସ୍ ସିମ୍ବଲର ଏରର୍ ଆସିବ। ମିନ୍ସ ଏମିତିଆ ଏମିତିଆ ଏରର୍ ଦେଖା କରିବ। ଯେତେବେଳେ ଆମେ ତାକୁ ଇନକ୍ରିଜ୍ କରିଦେବା ତା ଲେନ୍ଥଟି, ଏଇ ଜିନିଷଟି ହଟିଯିବ। ତ ଏଇଟା କ'ଣ ହେବ ପିଲାମାନେ? ଏଇଟା ହାସ୍ ସିମ୍ବଲଟି ଆସିବ। Point is clear? Next, six number. Which option in MS Word help you copy the formatting information of a text and apply in multiple places? ଦେଖ, ସେ କ'ଣ କହୁଛି? MS ୱାର୍ଡ଼ରେ କିଛି ଜିନିଷ ଡାଟା କପି ହେଇକି ଅଛି, ତା ଇନଫର୍ମେସନଟାକୁ ଆମେ କ'ଣ କରିବା? କପି କରିବା ଆଉ ମଲ୍ଟିପୁଲ୍ ଜାଗାରେ ତାକୁ ଆମେ କ'ଣ କରିବା? ପେଷ୍ଟ କରିବା ଯଦି, ତାକୁ କ'ଣ କୁହନ୍ତି? ସେଟା କୁହନ୍ତି format painter. Format painter. Point is clear? Next, which is the shortcut key to go to the last row of a table in MS Excel? କେଉଁ ସର୍ଟକଟ୍ କି ଦ୍ୱାରା ଲାଷ୍ଟ ରୋ ଯାଇପାରିବା ଆମେ ଗୋଟେ ଟେବୁଲରେ? MS Excel ଯେତେବେଳେ ଅଛି, ଅଲରେଡ଼ି ମୁଁ ଏଇଟା ଡିସ୍କସନ୍ କରିଛି ପିଲେ। ଏଇଟା କ'ଣ ଦେଖ, ସିଟ୍ ହେଲା, ଗୋଟେ ସିଟ୍ ଆସିଲା, ଇଏ ସିଟ୍ ଆସିଲା। ଦେଖ, ଇଏ ଯେଉଁ ସିଟ୍ ଆସିଲା, ଆମେ କ'ଣ କରିବା? ଲାଷ୍ଟ ରୋ, ଏଇଟା ଗୋଟେ ରୋ, ଏଇଟା ଗୋଟେ ରୋ, ଏଇଟା ଗୋଟେ, ଏଇଟା ଗୋଟେ। ତ ଏଇ ଯେଉଁ ଲାଷ୍ଟ ରୋକୁ ଆମେ ଏଣ୍ଟ୍ରି କରିବାକୁ ହେଲେ କେଉଁ ସର୍ଟକଟ୍ କି ଆମେ ଜେନେରାଲି ୟୁଜ୍ କରିଥାଉ? ଏଇଟା ପିଲାମାନେ ତୁମର କେଉଁ ସର୍ଟକଟ୍ କି ୟୁଜ୍ କରିବାକୁ ପଡ଼େ? ତ ଏଇଟା ହେଉଛି ଆପଣମାନଙ୍କର control plus down arrow. Control କରିବ ପ୍ଲସ୍ ଯେଉଁ ଡାଉନ୍ ଏରୋଟି ଥିବ ଏଇଠି ଯୋଡ଼ିକି କଲେ ତୁମର ଲାଷ୍ଟ ଏଣ୍ଡକୁ ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Question number 8. In MS Word, you can generate a list of chapters and their corresponding page number by using dash. କାହା ଦ୍ୱାରା ତୁମେ ଚାପ୍ଟର ନମ୍ବର କରିପାରିବ, corresponding chapter number in the sense କେମିତି? ଦେଖ, ଆମେ ଯେତେବେଳେ ହେଡ଼ିଂ, ହେଡ଼ର, ଫୁଟର ଦେଇଥାଉ, ଏଇଠି ଆମର 1, 2, 3, 4 ବା ଚାପ୍ଟର 1, ଚାପ୍ଟର 2 ଏମିତି ଲେଖିପାରିବା ତଳେ ଫୁଟର କିମ୍ବା ହେଡ଼ରରେ। ତ ସେଇଟା କାହା ଦ୍ୱାରା ଆମେ ଜେନେରେଟ୍ କରିଥାଉ? ସେଇଟା ହେଉଛି ପିଲାମାନେ ଭଲ ଭାବରେ ମନେ ରଖିଥିବ, ସେଇଟା ହେଉଛି ତୁମର table of contents. Table of କଣ୍ଟେଣ୍ଟସରେ ଦ୍ୱାରା ଆମେ କରିପାରିବା। Next question, which of the following constraint is used to implement referential integrity? ବାରମ୍ବାର କହିଛି, ପ୍ରିଭିୟସ୍ MS Access କ୍ଲାସ୍ରେ କହିଛି ଯେ ଆମର କି ରହୁଛି, ଯେଉଁ କି ରହୁଛି, ପ୍ରାଇମେରୀ କି ରହୁଛି, ଫରେନ୍ କି ରହୁଛି, ହେଲା। ତ ଆମର ଯେଉଁ କେଉଁ କିଟା, ପ୍ରାଇମେରୀ କିଟା ଆମର ଟେବୁଲରେ ଇନପୁଟ୍ କରାଯାଏ, ଗୋଟେ ପ୍ରାଇମେରୀ କି ଦରକାର ହୁଏ, ସେଇଟା ଆପଣମାନେ ଜାଣିଥିବେ। ତ ଫରେନ୍ କିଟା ଆମର କ'ଣ କରୁଛି ପିଲାମାନେ ନା ଏଠି ରେଫରେନ୍ସିଆଲ ଇଣ୍ଟିଗ୍ରିଟି ପାଇଁ ରେଫର କରିବା ପାଇଁ ଆମର ଫରେନ୍ କିଟା ୟୁଜ୍ କରାଯାଏ। ବୁଝିହେଲା? Foreign key is the right answer. Question number 10. Which shortcut key will shut down your computer? କେଉଁ ସର୍ଟକଟ୍ କି ଦ୍ୱାରା ତମେ ତୁମର କମ୍ପ୍ୟୁଟରଟାକୁ ସଟ୍ଡାଉନ୍ କରିପାରିବ? କଣ୍ଟ୍ରୋଲ F5 ଦ୍ୱାରା? ବିଲକୁଲ ନୁହଁ ସାର୍। F5 ଆସିଲା ମାନେ ରିଫ୍ରେଶ୍ ଟାଇପ୍ର ଗୋଟେ ଜିନିଷ ହେଇପାରିବ। କିନ୍ତୁ F4 ଦେଖ, F4, ଇଏ କଣ୍ଟ୍ରୋଲ F4, ଇଏ ଅଲ୍ଟ F4। ତ ଜେନେରାଲି ଆମେ ଅଲ୍ଟ F4 ମାରିଲା ମାନେ ସଟ୍ଡାଉନ୍ ହେଇଯାଇଥାଏ, ସଟ୍ଡାଉନ୍ ହେଇଯାଇଥାଏ, right? Next question number 11 କ'ଣ କହୁଛି? Dash is a system monitor program used in Windows that gives the detail on process and application running. ଦେଖ, ସେ କହୁଛି ଯେ ଆମର ଯେତେବେଳେ ମନିଟରରେ ଗୋଟେ କାମ କରୁଛି, ଗୋଟେ ମନିଟର କାମ କରୁଛି, ସେ ମନିଟରରେ କ'ଣ ଅଛି? ତୁମର ସିଷ୍ଟମର ଯେଉଁ ଯେଉଁ ପ୍ରୋଗ୍ରାମ ଗୁଡ଼ାକ ଓପନ୍ ହେଇଛି, ତା ଭିତରେ ଡିଟେଲ୍ସରେ ବୁଝାଉଥିବ ଏବଂ କ'ଣ କ'ଣ ଆପ୍ଲିକେସନ୍ ରନିଂ ଚାଲିଛି, ଏ ତଳେ ଆମର ଡିଟେଲ୍ସ ବାର ଗୁଡ଼ାରେ, ଏ ତଳେ ଯେଉଁ ବାରଟା ଅଛି, ସେଇଥିରେ ଦେଖାଯାଏ। ସେଇଟା କ'ଣ କୁହାଯାଏ? ସେଇଟା କୁହାଯାଏ ଟାସ୍କ ମ୍ୟାନେଜର। ସେଇଟା କୁହାଯାଏ task manager. Number 12, which among the following hold the first computer instruction available on boot up? ଏମାନଙ୍କ ମଧ୍ୟରୁ କେଉଁଟା ଅଛି ଯେଉଁଥିରେ ଆମର boot up first computer instruction available ରହିଥିଲା? ସେଟା ହେଉଛି ତୁମର ROM BIOS, basic input output system, read only memory, read only memory ହେଲା। ସେ ହେଉଛି ROM and basic input output system ହେଉଛି ତୁମର ବାୟୋସ୍, ରାଇଟ୍? ନେକ୍ସଟ ଦେଖ, ଏଇ କ୍ୱେଶ୍ଚନଟା ମୁଁ ପର୍ଟିକୁଲାରଲି କହୁଛି। ଏଇଟା ଆକ୍ଚୁଆଲି ବୁଝିବା ପାଇଁ ହେଲେ ଆମର ଗୋଟେ ଚାପ୍ଟର ଅଛି ଯେଉଁ DBMSରେ ଏକା ଅଛି ତ, ଆଉ ତାପରେ ପ୍ରୋଗ୍ରାମିଂରେ ମଧ୍ୟ। ସେଠି କ'ଣ ହୁଏ ପିଲାମାନେ? ଏଣ୍ଡ କଥା କୁହାଯାଏ, ଅର୍ କଥା କୁହାଯାଏ, ଏଇ ଦୁଇଟା ସିମ୍ବଲ କଥା କୁହାଯାଏ। ଯେତେବେଳେ ଏଇ ଦୁଇଟା ସିମ୍ବଲ କଥା କୁହାଯାଏ, ଆମର ଲଜିକାଲ ଗେଟ୍ ଯେତେବେଳେ ଏଣ୍ଡ ଗେଟ୍ ୟୁଜ୍ କରାଯାଏ, ଗେଟ୍ ଗୁଡ଼ାକ ଏମିତି ଥାଏ, ଏଣ୍ଡ ଗେଟ୍। ଏଇ ଯେଉଁ ଗେଟ୍ ଗୁଡ଼ାକ ୟୁଜ୍ କରାଯାଏ, ଏଠି ଜିରୋ ବା ୱାନ୍ ଦେଇକି, କମାଣ୍ଡ ଦେଇକି, ଆମର କମ୍ପ୍ୟୁଟର ତ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ବାଇନାରୀ ସିଷ୍ଟମରେ ଜିରୋ କିମ୍ବା ୱାନ୍ ଆମର ନେବ। ତ ଏଇ ଯେଉଁ ବାଇନାରୀ ସିଷ୍ଟମର ଯେଉଁ ନେଉଛି ଜିରୋ ଆଣ୍ଡ ୱାନ୍, ଏଇ କମାଣ୍ଡ ଦେଇକି ତାର ଟ୍ରୁ କିମ୍ବା ଫଲ୍ସ ବୋଲି ବାହାର କରାଯାଏ। କିନ୍ତୁ ଏଇ ଯେଉଁ ପର୍ଟିକୁଲାର କ୍ୱେଶ୍ଚିନ୍ରେ ଅଛି କ୍ୟୁମୁଟେଟିଭ୍, ପର୍ଟିକୁଲାର କ୍ୟୁମୁଟେଟିଭ୍ ଯେଉଁ ଲେଖା ହେଇଛି, ଏଗୁଡ଼ାକ ହେଉଛି ମ୍ୟାଥମେଟିକାଲ ରୁଲ୍ ଗୁଡ଼ାକ ପିଲାମାନେ। ଏଇଟା ହେଉଛି ମ୍ୟାଥମେଟିକାଲ ରୁଲ୍ ଗୁଡ଼ାକ। ଡିଟେଲ୍ସରେ ବୁଝିବା ଦରକାର ନାହିଁ। ଜେନେରାଲ ଯେଉଁଟା ଆପଣଙ୍କର ଏକ୍ଜାମ୍ରେ ଆସିବ, କ୍ୟୁମୁଟେଟିଭ୍ ଯଦି ଏଇ ଭି ସିମ୍ବଲଟା ମନେ ରଖିଦେବ। କ୍ୟୁମୁଟେଟିଭ୍ ଯଦି ଭି କହିଲା, ତାହେଲେ which one is the correct? ଦେଖ, ଏଇଟା ହେବନି, ସିମ୍ବଲ ଓଲଟା ହେଇଛି, ଏଇଟା ହେବନି, ଦୁଇଟା ରହିଲା। ତ କ୍ୟୁମୁଟେଟିଭ୍ ମାନେ ଦେଖ ପିଲାମାନେ, ଏପଟେ ଯାହା ଥିବ ତାର ଅପୋଜିଟ୍ରେ ସେମ୍ ଆସେ ଆମର। ଆମେ ଜେନେରାଲି ପଢ଼ିଥାଉ A plus B is equal to B plus A କିମ୍ବା A cross B is equal to B cross A। ଏଇଟା ହେଉଛି କ୍ୟୁମୁଟେଟିଭ୍ ଲ, ଆମେମାନେ ଜେନେରାଲି ପଢ଼ିଥାଉ। ତ this one is the correct answer. So option number C is the correct answer, right? Next, when you right click on a cell, ଯେତେବେଳେ ଆମେ ଗୋଟେ ସେଲ୍ ଭିତରେ ରାଇଟ୍ କ୍ଲିକ୍ କରିବା ଏକ୍ସେଲରେ, dash option will help you add tool tip or hint to it. ମାନେ କେଉଁ ଅପସନ୍ ଦ୍ୱାରା ଆମେ ଟୁଲ୍ର ଟିପ୍ ବା ହିଣ୍ଟ ସେଠି ପର୍ଟିକୁଲାରଲି ଆମେ ଦେଖିଥିବ, ଗୋଟେ ଏକ୍ସେଲରେ ଯେତେବେଳେ ଆମେ ଏଣ୍ଟ୍ରି କରୁଛେ ଗୋଟେ ସେଲ୍ରେ, ଆମେ କ'ଣ କରିବା? ରାଇଟ୍ କ୍ଲିକ୍ କରିଦେଲେ ତ ଏଠି ହିଣ୍ଟ ଦେବ ବୋଲି, କ'ଣ ହିଣ୍ଟ ଯଦି ଦେବାର ଅଛି, ତାହେଲେ ଏଇ ଜିନିଷଟା ଆମେ କରିପାରିବା। କେଉଁ ଅପସନ୍ ଦ୍ୱାରା? ସେଟା ହେଉଛି ପିଲାମାନେ ଇନସର୍ଟ କମେଣ୍ଟସ୍। କମେଣ୍ଟସ୍ ଦ୍ୱାରା ଆମେ କରିପାରିବା। Next, 15 number question, the dash means that it should be easy to identify each entity in the database. ଦେଖ, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା DBMS, ଯେଉଁଟା ଆମେ MS access ସହିତ ଥିଓରି ସହିତ କୋଲାଇଟ୍ କରିକି ପଢ଼ିଛନ୍ତି, ତ DBMSରେ କେଉଁ ଏଣ୍ଟିଟି ଦ୍ୱାରା ତମେ ଇଜିଲି ଆଇଡେଣ୍ଟିଫାଇ କରିପାରିବ, ତାହେଲେ ସେଇ ଜିନିଷଟା କ'ଣ ନା referential integrity, domain integrity, entity integrity and user defined data integrity. This one is the ଆମର କ'ଣ ନା ଏଣ୍ଟିଟି ଇଣ୍ଟିଗ୍ରିଟି। ଆଇଡେଣ୍ଟିଫାଇ କରିବାର ଅଛି କ'ଣ ନା ଏଣ୍ଟିଟି, ତ କ'ଣ entity integrity is the right answer. ମନେ ରହିଲା? ନେକ୍ସଟ, ଏଗୁଡ଼ା କାହିଁକିନା ମୁଁ ଥିଓରି ଅଲରେଡ଼ି କଭର କରିଦେଇଛି। ଡାଇରେକ୍ଟଲି ବେସିକ୍ ଡେଫିନେସନ୍ର ଥିଓରି ଅଛି, ତାକୁ ପଢ଼ିଦେଲେ ତୁମର ହେଇଯିବ, right? Which shortcut is used to reload the web page? ଏମାନଙ୍କ ମଧ୍ୟରୁ କେଉଁଟା ଆମର ୱେବ୍ ପେଜ୍ଟାକୁ ରିଲୋଡ଼ କରିବା ପାଇଁ ୟୁଜ୍ କରାଯାଏ? ସେଇଟା ହେଉଛି ତୁମର ପିଲାମାନେ F5 is the correct answer. F5ଟାକୁ refresh ପାଇଁ ୟୁଜ୍ କରାଯାଏ ବା ରିଲୋଡ଼ ପାଇଁ ୟୁଜ୍ କରାଯାଏ, ମନେ ରଖିଥିବ। Next, in Excel combining two or more cell into one cell. ଦେଖ, ଗୋଟେ ସେଲ୍, ଏଇଟା ପୁରା ଏକ୍ସେଲ୍ ସିଟ୍ ଅଛି, ପୁରା ସେଲ୍ ଏକ୍ସେଲ୍ ସିଟ୍ ଅଛି। ଏ ଦେଖ, ଏଗୁଡ଼ା ହେଉଛି ସେଲ୍। ଏଇ ଦୁଇଟା ସେଲ୍କୁ ଯଦି ମୁଁ ଗୋଟେ କରିବି ହେଲେ ତାକୁ କ'ଣ କୁହାଯାଏ? ମର୍ଜ କରିବା କୁହାଯାଏ। ତାକୁ କୁହାଯାଏ ମର୍ଜ କରିବା ବୋଲି କୁହାଯାଏ। That is merge is the correct answer. Number 18, which of the following features of Microsoft Word automatically move to next line while reading the end of the current line? ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଆମର ଫିଚର୍ ଅଛି ଯେଉଁଥିରେ ଆମେ ଗୋଟେ ଲାଇନ୍ ପଢ଼ୁଥିବା, ତାପରେ ନେକ୍ସଟ ଲାଇନ୍କୁ ସେ ପଳେଇବ? ସେଇଟା କ'ଣ କୁହାଯାଏ ନା ତୁମର ହେଉଛି ୱାର୍ଡ଼ ରାପ୍। ସେଇଟା କୁହାଯାଏ word wrap feature, right? What is the shortcut to justify a paragraph in Word? ୱାର୍ଡ଼ରେ ଯେତେବେଳେ ଆମର ଜଷ୍ଟିଫାଇ କରିବାର ଅଛି, ସେତେବେଳେ କ'ଣ କରାଯାଏ ନା play Control plus J is the justify. ବୁଝିହେଲା? Okay, next, Number 20, in MS Word you can choose the spelling and grammar option from the dash tab. ଦେଖ, କେଉଁଠୁ ଆମେ ସ୍ପେଲିଂ ଏବଂ ଗ୍ରାମାର ଅପସନ୍ଟା ପାଇବା? ସେଟା ହେଉଛି ତୁମର ଆମର ରିଭ୍ୟୁରୁ ଆମେ ସ୍ପେଲିଂଟା ଚେକ୍ କରିପାରିବା, ରାଇଟ୍? ନେକ୍ସଟ, ତାପରେ ଆସିଲେ ଦେଖ, ସିମିଲାରଲି ଏଟା ହେଉଛି ସେଟା କମ୍ୟୁଟେଟିଭ୍ ଲ ଥିଲା, ଏଠି ଆସୋସିଏଟିଭ୍ ଲ। ଆସୋସିଏଟିଭ୍ ଦେଖ, ଏଇଟାକୁ ମାର୍କ କରିଥିବ, ଓଲଟା ଭି ଅଛି। ଆଉ କ'ଣ ଏଣ୍ଡ ଅର୍ ସେଗୁଡ଼ା ଏତେ ଜାଣିବା ଦରକାର ନାହିଁ। ଓଲଟା ଭି ଅଛି, ଓଲଟା ଭି ଦେଖ ଫାର୍ଷ୍ଟ କେଉଁଠି ଅଛି? This one and this one. ଏଇଟା ତ କ୍ୟୁମୁଟେଟିଭ୍ରେ ଥିଲା, ତ ଏଇଟା ହେବନି। ତ ଆସୋସିଏଟିଭ୍ ମାନେ କ'ଣ ହୁଏ? A plus B plus C is equal to A plus B plus C, କିମ୍ବା ଏଟାକୁ ମଲ୍ଟିପ୍ଲାଏ କରିଦେବା, A into B into C is equal to ତୁମର ହେଉଛି A into B into C ହେଇଯିବ। ଏଇଟା କୁହାଯିବ associative law. Which option is the correct answer? C, ଆମର D option is the correct answer. D option is the correct answer. ବୁଝିହେଲା? Okay. Which feature is used in MS Word to make the selected sentence to all capital letters or all small letter? ଯେତେବେଳେ ଆମେ MS ୱାର୍ଡ଼ରେ କାମ କରିଥାଉ, ତାକୁ କେମିତି ସୁଇଚ୍ କରିଥାଉ କ୍ୟାପିଟାଲରୁ ସ୍ମଲ୍, ସ୍ମଲ୍ରୁ କ୍ୟାପିଟାଲ? ତାକୁ କ'ଣ କୁହାଯାଏ? ଚେଞ୍ଜ ଦ କ'ଣ କେସ୍ ଚେଞ୍ଜ କଲେ ତାକୁ କୁହାଯାଏ। Number 23, which key in Windows Explorer allow you to view properties? Properties ଗୁଡ଼ାକ ଆମେ ଚେକ୍ କରିବା ପାଇଁ ହେଲେ କ'ଣ କରାଯାଏ ନା Alt plus Enter। Alt plus Enter କରିଦେଲେ ତାର ପ୍ରପର୍ଟିଜ୍ ଗୁଡ଼ାକ ଆସିଯିବ, right? Next, what is the maximum number of sheet that can be added to an Excel workbook? Excel ୱାର୍କବୁକ୍ରେ 255ଟି ଆମେ ସିଟ୍ କରିଥାଉ, right? Next, 25th, dash option in Excel allow you to display longer text within a cell without overspelling. ଯେଉଁଟା ମୁଁ ଅଲରେଡ଼ି ପଢ଼େଇଛି ଯେ ଆମର ଯେଉଁ ଏରର ଆସୁଥିଲା କ'ଣ ପାଇଁ ନା ଏଇଠି ଆମର କଲମ, ଏଇ ଯେଉଁ କଲମର ସ୍ପେସ୍ଟା କମି ଯାଉଥିଲା, ସେଲ୍ର ସ୍ପେସ୍ଟା କମି ଯାଉଥିଲା। ତ ଏଇ ଜାଗାରେ କ'ଣ କୁହାଯାଏ ନା ଏଇଟା ହେଉଛି ରାପ୍ ଟେକ୍ସଟ ବୋଲି କୁହାଯାଏ। ରାପ୍ ଟେକ୍ସଟ ଯଦି କରିଦେବ, ତାହେଲେ ସେ ଟେକ୍ସଟଟା ଯେତିକି ଦରକାର ସେ ତାର ସେତିକି ସେଲ୍ରେ ତାର ସ୍ପେସ୍ ନେଇଯିବ, right? Next, in MS Word you can open the go to dialog box by pressing dash. Go to dialog box ପାଇଁ କ'ଣ କରାଯାଏ ନା ଜେନେରାଲି ଆମେ F2 F5 use କରିଥାଉ। ଗୋ ଟୁ ବକ୍ସ ପାଇଁ F5 ମଧ୍ୟ ୟୁଜ୍ କରିଥାଉ। କେଉଁଠି? MS ୱାର୍ଡ଼ରେ। ମନେ ରଖିଥିବ ଏଇଟା। In MS Word, word wrap allow you to type word in paragraph continually without pressing dash key at the end of the each line. ଏଇଟା ଆମେ କିଛି ଦରକାର ନାହିଁ। ଦେଖ, ଗୋଟେ ୱାର୍ଡ଼ ରାପ୍ରେ ମାନେ କ'ଣ? ଏଇଟା ହେଉଛି ୱାର୍ଡ଼ର ପାରାଗ୍ରାଫ ପେଜ୍ଟା ଆସିଲା। ଏଇଠି ଗୋଟେ ଲାଇନ୍ ଲେଖି ସାରିଲି, ଆଉ ଗୋଟେ ଲାଇନ୍ ଆସିବ, ପୁଣି ତଳକୁ ତଳକୁ ଏ ଲାଇନ୍ଟା ପଳେଇବ। ଏଥିରେ କ'ଣ ଆମକୁ ପ୍ରିଭିୟସଲି ଯେତେବେଳେ ପୁରୁଣା ସଫ୍ଟୱେର୍ ଥିଲା, ସେତେବେଳେ ଏଣ୍ଟର ମାରିବାକୁ ପଡ଼ୁଥିଲା। ଏବେ କିନ୍ତୁ ୱିଦାଉଟ୍ ଏଣ୍ଟରରେ ୱାର୍ଡ଼ ରାପ୍ ଦ୍ୱାରା ଆମେ ଡାଇରେକ୍ଟଲି ସେ ହେଇଯିବ। ତ ଆମକୁ ଏଣ୍ଟର ମାରିବା ଦରକାର ନାହିଁ, ସେ ଡାଇରେକ୍ଟଲି ଆନ୍ସର୍ ହେଇଯିବ, ସେ ତଳକୁ ତଳକୁ ପଳେଇବ। 26, dash provides the ability to insert tuples into the double tuples from and modify tuples in the database. ପୁଣି ଆସିଲା ଟପଲ୍ସ କଥା ହେଲା। ଟପଲ୍ସ ମାନେ କ'ଣ ବୁଝିଥିଲେ ଆମେ? ଟପଲ୍ସ ମାନେ ସାର୍ ରୋ। ରୋ ବୁଝିଥିଲେ ଯେତେବେଳେ, ତ ଇଏ କାହା କଥା କହୁଛି ନା ଡାଟା ଡେଫିନେସନ୍ କଥା କହୁଛି। ତ ଡାଟା କଥା କହୁଛି, ତ ଡାଟା କେଉଁଠି ଆମର ୟୁଜ୍ କରାଯାଏ? ଡିବିଏମ୍ଏସ୍ରେ। ତ ଡିବିଏମ୍ଏସ୍ର କ'ଣ ଦ୍ୱାରା ଆମେ ଏବିଲିଟି ଇନସର୍ଟ କରିପାରିବା ଟପଲ୍ ଇଣ୍ଟୁ, ଆଉ ଡିଲିଟ୍ ବି କରିପାରିବା। ଯଦି ଡିଲିଟ୍ କରିପାରିବା, ଇନସର୍ଟ କରିପାରିବା, ମୋଡ଼ିଫାଇ ମଧ୍ୟ କରିପାରିବା, ସେ କେବଳ ଆମର ଲାଙ୍ଗୁଏଜ୍ ଦ୍ୱାରା ହେଇପାରେ, ଯେମିତି ଆମର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ସୋ ଏଇଠି କ'ଣ ଲାଙ୍ଗୁଏଜ୍ ଅଛି ଦେଖ। ତ ଏଇଟା ହେଉଛି ପିଲାମାନେ ଡେଫିନେସନ୍ରେ ତ ଆମର ବିଲକୁଲ ନୁହଁ। ଟ୍ରାଞ୍ଜାକ୍ସନ୍ କଣ୍ଟ୍ରୋଲ, ଏଠି କଣ୍ଟ୍ରୋଲ କରିବାର ନାହିଁ, ଏଠି ଇନପୁଟ୍ ବି କରିବାର ଅଛି, ଖାଲି କଣ୍ଟ୍ରୋଲ କରିବାର ନାହିଁ। ଏଇଟା ହେଉଛି manipulation language, data manipulation language. Manipulation ମାନେ କ'ଣ? ଏଡ଼ିସନ୍, ଡିଲିସନ୍ କିମ୍ବା ଡିଲିଟେଡ୍ କିମ୍ବା ମୋଡ଼ିଫାଇ ମଧ୍ୟ କରିପାରିବା, right? Number 27, in Excel, dash shows the quick count, sum, average of the selected range of the cell without entering any formula. ହେଲା, ତ କେଉଁ ବାରରେ ଏଇଟା ରହିଛି? ଏଇଟା ଜେନେରାଲି ଆମର ଷ୍ଟାଟସ୍ ବାରରେ ରହିଛି, ଷ୍ଟାଟସ୍ ବାରରେ ରହିଛି। What is the shortcut to jump to the first line in Word document? କେଉଁ ଦ୍ୱାରା? ହୋମ୍ ୟୁଜ୍ କରାଯାଏ। ତ କ'ଣ ୟୁଜ୍ କରାଯିବ? ଏଣ୍ଟର ନା କଣ୍ଟ୍ରୋଲ? କଣ୍ଟ୍ରୋଲ ହୋମ୍ ୟୁଜ୍ କରାଯିବ। କଣ୍ଟ୍ରୋଲ ମାରିକି ହୋମ୍ ବଟନ୍ଟା ଯେତେବେଳେ ଆମର ପ୍ରେସ୍ କରିଦେବ, ହୋମ୍ ବଟନ୍ଟା ପ୍ରେସ୍ କରିଦେଲା ମାନେ ସେ କ'ଣ ହେବ? ଡାଇରେକ୍ଟଲି ଫାର୍ଷ୍ଟ ଲାଇନ୍କୁ ଆସିଯିବ। What is the shortcut to insert a line break in MS Word? ଯେତେବେଳେ ଆମେ ଲାଇନ୍ ବ୍ରେକ୍, ଦେଖ, ଆମେ ଦେଖିଥିବ କିଛି କିଛି ଆମର ବୁକ୍ରେ କ'ଣ ହେଉଛି, ପାରାଗ୍ରାଫଟା ଏମିତି ଏଣ୍ଡ ହେଇକି ଆସୁଥିବ ଏମିତି, ଏଇଠି ତାର ଗୋଟେ ପୁରା ଡିଟେଲ୍ସରେ ସରିଗଲା। ତାପରେ ଏଇ ଜାଗାରେ ଲାଇନ୍ ବ୍ରେକ୍ କରିକି ଆଉ ଥରେ ନ୍ୟୁ ଆମେ ଷ୍ଟାର୍ଟ କରିବାର ଅଛି।
ତ ପର୍ଟିକୁଲାରଲି ଏଇ ଯେଉଁ ଲାଇନ୍ ବ୍ରେକ୍ଟା ହେଲା, କାହା ଦ୍ୱାରା ହେଇପାରିବ, କେଉଁ ସର୍ଟକଟ୍ କି ଦ୍ୱାରା? This is called shift plus enter. Shift plus enter ମାରିଲେ ଇଏ ହେଇଯିବ। ଥାର୍ଡ଼ ନେକ୍ସଟ ଆସୁଛି ତୁମର, ଟିକେ ସଫଲ ହେଇଯାଇଛି କ୍ୱେଶ୍ଚନ୍। The page number option is available under dash tab in Microsoft Word. Page number option କେଉଁଠି ଅଛି ରେ ପିଲାମାନେ? ଏଇଟା ତୁମର ହେଉଛି ସାର୍ ଆମର ଇନସର୍ଟରେ। ପୁଣି ଆସିଲା ଦେଖ, ଏଇଟା ଦେଖ, ଭେରି ପୁଣି ଆସିଥିଲା ଆମର ସବୁ ଯେଉଁ ଡବଲ୍ ନେଗେସନ୍। ଡବଲ୍ ନେଗେସନ୍ ମାନେ କ'ଣ? Double negative. Double negative ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ। ଇଏ ହେଉଛି କରେକ୍ଟ ଆନ୍ସର୍। ଓକେ, ଏଗୁଡ଼ା ଅଲରେଡ଼ି ଆମେ ମ୍ୟାଥମେଟିକ୍ସରେ ମଧ୍ୟ କରିଛେ, ସେମ୍ ଥିଙ୍ଗ, ଖାଲି ଏଠି ତୁମର ଆମର ଏଣ୍ଡ ଆଉ ଅର୍ ଗେଟ୍ ଦେଇକି କରିଦେଇଛି, ହେଲା। ମିଲେନିୟମ୍, ଏଇଟା ହେଉଛି Millennium Edition. ME means Windows operating ସିଷ୍ଟମରେ କ'ଣ? ଏଇଟା ହେଉଛି Millennium Edition is the correct answer. Next, the space between the beginning of the Word document and the text you type is called dash. ଦେଖ, ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସ ଟାଇପ୍ କରୁଛେ, ସେତେବେଳେ କ'ଣ ବିଗିନିଂରେ କିଛି ଆମର ସ୍ପେସ୍ ଦିଆହେଉଛି। ସେ ଯେତେବେଳେ ସ୍ପେସ୍ଟା ଦିଆହେଉଛି, ତାକୁ କେଉଁଠୁ କ'ଣ ବୋଲି କୁହାଯାଏ? ସେଇଟା କୁହାଯାଏ ତୁମର ମାର୍ଜିନ୍। ମାର୍ଜିନ୍ ବୋଲି କୁହାଯାଏ। ମାର୍ଜିନ୍ ବୋଲି କୁହାଯାଏ ମାନେ କ'ଣ? ଦେଖ, ଆମେ ଯେତେବେଳେ ଏଇଠି ଗୋଟେ ରୁଲର ଥାଏ, ଏଠି 1 2 3 4 ଏଠି ରୁଲରଟା ଲେଖା ହେଇଥାଏ ୱାର୍ଡ଼ରେ। ତ ପର୍ଟିକୁଲାରଲି ଯେତେବେଳେ ଆମେ ସେଣ୍ଟେନ୍ସଟା ଲେଖୁଛେ ନା, କିଛି ଏଇଠୁ ଗେପ୍ ଛାଡ଼ିକି, ଏଇଠୁ କିଛି ଗେପ୍ ଛାଡ଼ିକି ସେ ସେଣ୍ଟେନ୍ସ ଗୁଡ଼ାକ କ୍ରିଏସନ୍ ହୁଏ, ଲେଖା ହୁଏ। ତ ଏଇ ଯେଉଁ ଗେପ୍ଟା କ'ଣ କହନ୍ତି? ଏଇଟା କୁହାଯାଏ ପର୍ଟିକୁଲାରଲି ମାର୍ଜିନ୍ ବୋଲି କୁହାଯାଏ। ବୁଝିଗଲା? ନେକ୍ସଟ ଦେଖନ୍ତୁ, ସିଏ ଥିଲା ତୁମର 35 କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ବହୁତ ସାରା ମେହନତ କରିକି ମୁଁ ଦେଖ, ଆଫ୍ଟର ଅଲ୍ ଆପଣମାନଙ୍କ ପାଇଁ ବେନିଫିସିଆଲ୍ ହେବ, ଆପଣମାନେ ପିଓ ଏକ୍ଜାମ୍ କ୍ୱାଲିଫାଇ କରିବେ, ସେଥିପାଇଁ ମୁଁ ବହୁତ ସାରା ମେହନତ କରୁଛି, ଏଫର୍ଟ ଦେଉଛି। ଯଦି କ୍ଲାସ୍ଟି ଭଲ ଲାଗୁଛି, ଡେଫିନେଟଲି ଲାଇକ୍ଟେ କର, ସେୟାରଟେ କର ଏବଂ ସବସ୍କ୍ରାଇବ୍ଟେ କର। ମୋତେ ଟିକେ ମୋଟିଭେଟ୍ କଲେ ନେକ୍ସଟ ଟାଇମ୍ ମୁଁ 100 କ୍ୱେଶ୍ଚନ୍ ଆଣିବି, ହେଲା। ଓନ୍ଲି ପ୍ରିଭିୟସ୍ ଇୟର୍ କମ୍ପ୍ଲିଟ୍ କରିବା, ଓନ୍ଲି ପ୍ରିଭିୟସ୍ ଇୟର୍, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ରେ ବହୁତ ହି ବେନିଫିସିଆଲ୍ ରହିବ। ପ୍ରାୟତଃ ଆସିବ ସେଇଠୁ ହିଁ କ୍ୱେଶ୍ଚନ୍, ରାଇଟ୍? ନେକ୍ସଟ, ଯାହା ଯେଉଁ ପିଲାମାନଙ୍କୁ ଟିକେ ଡାଉଟ୍ ଲାଗୁଛି, ଟିକେ ମାନେ କନଫ୍ୟୁଜନ୍ ଲାଗୁଛି, ସେମାନେ ଟିକେ ଆଉ ଥରେ ଥିଓରିଟାକୁ ଦେଖନ୍ତୁ, ବିଲକୁଲ ବି ଡାଉଟ୍ ହେବେନି। କାହିଁକିନା ଥିଓରି ନ ପଢ଼ିଲା ମାନେ ଆପଣ ଡେଫିନେଟଲି କ୍ୱେଶ୍ଚନ୍ ଗୁଡ଼ାକ କରିବା ମୁସ୍କିଲ ହେବ, ରାଇଟ୍? ଆଚ୍ଛା, ଇଏ ହେଉଛି ରେଭିନ୍ୟୁ ଇନ୍ସପେକ୍ଟର 21ର କ୍ୱେଶ୍ଚନ୍। ସିଏ 35 କ୍ୱେଶ୍ଚନ୍ ଓଭର। ତ ଆମେ ରେଭିନ୍ୟୁ ଇନ୍ସପେକ୍ଟର କ୍ୱେଶ୍ଚନ୍ 21ର 25ଟେ ସାରିବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖ, purpose of Control B shortcut key in MS Excel. ଦେଖ, MS ଏକ୍ସେଲରେ ସର୍ଟକଟ୍ କି କଣ୍ଟ୍ରୋଲ ବି ଦ୍ୱାରା କ'ଣ ୟୁଜ୍ କରାଯାଏ? କଣ୍ଟ୍ରୋଲ ବି ଦ୍ୱାରା MS ଏକ୍ସେଲରେ ଏଇଟା ଟିକେ ମୋତେ ଅପସନ୍ ଟିକେ ଗୋଳମାଳିଆ ଲାଗୁଛି, ଟିକେ ଦେଖିକି ତୁମମାନେ ଏଇଟା ମୋତେ ଟିକେ କହିବ। ମୋତେ ଟିକେ ଠିକ୍ ଲାଗୁନି ଅପସନ୍ଟା, ତ ତୁମମାନେ ଟିକେ ଏଇଟା ଦେଖିକି ଆନ୍ସର୍ କରିବ, is it correct or not? Okay, ଟିକେ ଗୁଗଲ୍ କରିକି। ନେକ୍ସଟ 52 ଦେଖ, 52 କ'ଣ କହୁଛି? In Microsoft PowerPoint, which of the following tool enables you to add text to a slide without using the standard placeholders? ମାନେ ପ୍ଲେସ୍ ହୋଲ୍ଡର ଆମେ ନ ୟୁଜ୍ କରିକି କାହା ଦ୍ୱାରା ଆମେ ସ୍ଲାଇଡ଼ଟାକୁ ଆମେ କ'ଣ କରିପାରିବା, ଟେକ୍ସଟ ଏଡ଼୍ କରିପାରିବା? ତ କ'ଣ କରିପାରିବା? ସେଇଟା କୁହାଯାଏ ଟେକ୍ସଟ ଟୁଲ୍ ବକ୍ସ। ସେଇଟା କୁହାଯାଏ text tool box. Number 53, dash display each slide of the PPT as a thumbnail and used to rearrange them. ଏଇଟା କୁହାଯାଏ କ'ଣ? ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ସ୍ଲାଇଡ୍ ସର୍ଟର କୁହାଯାଏ, ସ୍ଲାଇଡ୍ ସର୍ଟର ଦ୍ୱାରା। ତାପରେ ଅଛି କଲମ୍, ବାର, ପାଇ। କଲମ୍, ତାପରେ ବାର ଚାର୍ଟ, ତାପରେ ପାଇ ଚାର୍ଟ, ତାପରେ ଲାଇନ୍ ଚାର୍ଟ, ତାପରେ ହେଉଛି ସ୍କାଟର ଚାର୍ଟ। ସ୍କାଟର ଚାର୍ଟ ଏଗୁଡ଼ା କ'ଣ କୁହାଯାଏ? ଏଗୁଡ଼ା ସବୁ ଚାର୍ଟ ଅଣ୍ଡରରେ ଥାଏ। ଏଗୁଡ଼ା ସବୁ ଚାର୍ଟ ଅଣ୍ଡରରେ ଥାଏ। 55, which of the following allow you to select more than one slide in a presentation? କାହା ଦ୍ୱାରା ଆମେ ଗୋଟେରୁ ଅଧିକ ସ୍ଲାଇଡ୍ ସିଲେକ୍ସନ୍ କରିପାରିବା? ସେଇଟା ହେଉଛି ପିଲାମାନେ କଣ୍ଟ୍ରୋଲ ସହିତ କ୍ଲିକ୍ ଇଚ୍ ସ୍ଲାଇଡ୍। ମାନେ ସମସ୍ତ କଣ୍ଟ୍ରୋଲ ଧରିବା, କଣ୍ଟ୍ରୋଲ ପ୍ରେସ୍ କରିକି ଗୋଟେ ପରେ ଗୋଟେ ସ୍ଲାଇଡ୍କୁ ଆମେ ଚୁଜ୍ କରିପାରିବା। ସେଇଟା ହେଉଛି option number 56. Next question କହୁଛି, shortcut to insert new slide in the current presentation. ଯେତେବେଳେ MS PowerPoint କଥା କୁହେ, ନ୍ୟୁ ସ୍ଲାଇଡ୍ ଏଣ୍ଟର କରିବା ପାଇଁ କ'ଣ କୁହାଯାଏ ନା କଣ୍ଟ୍ରୋଲ ପ୍ଲସ୍ ଏମ୍ ୟୁଜ୍ କରାଯାଏ। ବୁଝିହେଲା? ଓକେ, ନେକ୍ସଟ ଆସୁଛି ତୁମର, which of the following is the smallest measure of storage? ଷ୍ଟୋରେଜ୍ର smallest major କ'ଣ? କିଲୋବାଇଟ୍ ନୁହଁ, ଟେରିବାଇଟ୍ ନାହିଁ, ଏଟା ହେଉଛି ତୁମର MB, megabyte ନୁହଁ, byte. Byte is the smallest unit. Okay, next 58, the main circuit board of the system unit is dash. Main circuit board କେଉଁଠି ଥାଏ ରେ ପିଲାମାନେ? ଏଇଟା ହେଉଛି ସାର୍ ଆମର ମଦର ବୋର୍ଡ଼ରେ ଥାଏ। ଏଇଟା ହେଉଛି ଆମର ମଦର ବୋର୍ଡ଼ରେ ଥାଏ।
Bluetooth is an example of dash. ବ୍ଲୁଟୁଥଟା କ'ଣ? ବ୍ଲୁଟୁଥଟା ହେଉଛି ତୁମର ପର୍ସନାଲ ଏରିଆ ନେଟୱାର୍କରେ ଆସେ, ୱାୟାରଲେସ୍ ପର୍ସନାଲ ଏରିଆ, କାହିଁକିନା ବ୍ଲୁଟୁଥଟା ତୁମ ପର୍ସନାଲ ଏରିଆ ନେଟୱାର୍କରେ ଆସୁଛି। 60, if a new device is attached to a computer such as printer or scanner, ଯଦି printer or scanner ଗୋଟେ କମ୍ପ୍ୟୁଟରରେ ଆଟାଚ୍ କରାଗଲା, it dash must be installed before the device can be used. ଏଟା କ'ଣ କୁହାଯାଏ? ଡ୍ରାଇଭର ଇନଷ୍ଟଲ୍ କରାଯାଏ। ଏଟା ଅଲରେଡ଼ି ଆମର ସଫ୍ଟୱେୟାର ଡ୍ରାଇଭର ଇନଷ୍ଟଲ୍ କରାଯାଏ। 61, verification of login name and password is known as. ଏଟା ବହୁତ ସାରା କ୍ୱେଶ୍ଚନ୍ ଆସୁଛି, ସବୁ ଏକ୍ଜାମ୍ରେ ପ୍ରାୟ ଏଇ କ୍ୱେଶ୍ଚନ୍ଟା ଆସୁଛି। ତ this is called authentication. User name ଆଉ ପାସୱାର୍ଡ଼ ଦେଲା ମାନେ ଅଥେଣ୍ଟିକେସନ୍ କୁହାଯାଏ। Internet Explorer falls under dash. Internet ଏକ୍ସପ୍ଲୋରଟା କ'ଣ? ଇଣ୍ଟରନେଟ୍ ଏକ୍ସପ୍ଲୋରଟା ହେଉଛି ସାର୍ ବ୍ରାଉଜରଟି। ତାପରେ ଦେଖିବା ନେକ୍ସଟ କ'ଣ? 62, in a network the computer that stores the file and process the data is known as dash. ଗୋଟେ ନେଟୱାର୍କରେ ଯେତେବେଳେ କମ୍ପ୍ୟୁଟରଟା କ'ଣ କରେ ନା ଷ୍ଟୋର୍ ବି କରିବ ଏବଂ ପ୍ରୋସେସ୍ ବି କରିବ, ସେ ତାକୁ କ'ଣ କୁହାଯାଏ? 63, 63 is the terminal, ଟର୍ମିନାଲରେ କୁହାଯାଏ। ତାପରେ WWW stands for କ'ଣ? World Wide Web. Tim Berners Lee ବନେଇଛି ଏଇଟା, WWWର ଉଦ୍ଭାବନ କରିଛନ୍ତି, right? 65, what kind of attempt is made by individual to obtain confidential information from a personal by falsifying the identity? ଆମେ କ'ଣ କରିଥାଉ, କିଛି ଲୋକ ତୁମକୁ ଫଲ୍ସ ଇନଫର୍ମେସନ୍ ଦେଇକି ସେ ତାଙ୍କର ଆଇଡେଣ୍ଟିଟି ଭୁଲ ଦେଇକି ତୁମଠାରୁ ଇନଫର୍ମେସନ୍ ଗ୍ୟାଦରିଂ କରି ନେଇଯିବେ। ସେଇଟା କ'ଣ କୁହାଯାଏ କମ୍ପ୍ୟୁଟର ଦ୍ୱାରା? ସେଇଟା କ'ଣ କୁହାଯାଏ ତୁମର ଫିସିଂ ସ୍କାମ୍। ସେଇଟା କୁହାଯାଏ phishing scam. What is an email? ଇମେଲଟା କ'ଣ? An internet standard which allow user to upload and download. 66, 66 ଇଏ ତ ନୁହଁ sir. A real time type conversation ନୁହଁ। An operating system ନା, this is the right answer. Transmission of file message through computer network, yes. 67, how can you check the look of a document before printing MS Word? ଯେତେବେଳେ MS Word ଗୋଟେ ଡକୁମେଣ୍ଟ ଆଇଥିବ, ସେତେବେଳେ ଆମେ କେମିତି ତାକୁ ପ୍ରିଣ୍ଟ କରିବା, ତାକୁ ଚେକ୍ କେମିତି କରିବା? 67 ନମ୍ବର is ଆମର ପ୍ରିଣ୍ଟ ପ୍ରିଭ୍ୟୁ। କଣ୍ଟ୍ରୋଲ ପ୍ଲସ୍ P ମାରିଦେଲେ ଆମର ପ୍ରିଣ୍ଟ ଅପସନ୍ ଆସିବ। ତାପରେ ପ୍ରିଣ୍ଟ ପ୍ରିଭ୍ୟୁ ଅପସନ୍ ଡାଇରେକ୍ଟଲି ମଧ୍ୟ କରିପାରିବା। ଅଣ୍ଡୁ ପାଇଁ କ'ଣ କରନ୍ତି? ଅଣ୍ଡୁ ପାଇଁ କଣ୍ଟ୍ରୋଲ ଜେଡ୍, ରିଡୁ ପାଇଁ control Y, right? Next, the quickest and easiest way in Word to locate a particular word or phrase in a document to use the command is. Word ରେ କେଉଁ ଆମେ ଦ୍ୱାରା ଖୋଜିପାରିବା? ଏଇଟା କ'ଣ? 69, ଏଇଟା ହେଉଛି ଆମେ ଯଦି ଏକ୍ସେଲ୍ କହିଥାନ୍ତେ ତାହେଲେ lookup is the best option ଏକ୍ସେଲ୍ରେ। ଯଦି ଆମେ ୱାର୍ଡ଼ କହିବା ତାହେଲେ ଏଇଟା ହେଉଛି find option is the correct answer. ତାପରେ କହିବା, what is the purpose of header and footer used in document? Header and footer କ'ଣ ପାଇଁ ୟୁଜ୍ କରାଯାଏ? ହେଡର ଆଣ୍ଡ ଫୁଟର ୟୁଜ୍ କରାଯାଏ to mark the starting and ending page ନା, ବିଲକୁଲ ନୁହଁ। To enhance, ଦେଖ, to allow page header and footer to appear on the document when it printed. The is option is correct answer. ଆଉ ଏଇଟା ଦରକାର ନାହିଁ। କଣ୍ଟ୍ରୋଲ ବି କ'ଣ ପାଇଁ ୟୁଜ୍ କରାଯାଏ? ଟେକ୍ସଟକୁ ବୋଲ୍ଡ କରିବା ପାଇଁ। Next, 72, in a spreadsheet you can active a cell by dash. ଗୋଟେ ସେଲ୍କୁ ଆକ୍ଟିଭ୍ କରିବା ପାଇଁ କ'ଣ କ'ଣ ୟୁଜ୍ କରାଯାଏ? ଗୋଟେ ସେଲ୍କୁ ଆକ୍ଟିଭ୍ କରିବା ପାଇଁ ତୁମେ ଦେଖ ଆଇଦର କ୍ଲିକ୍ କରିପାରିବ, ତାପରେ ଏରୋ ଦ୍ୱାରା, ଡାଉନ୍ ଏରୋ କିମ୍ବା ସାଇଡ଼୍ ଏରୋ ଦ୍ୱାରା ଯାଇପାରିବା, କିମ୍ବା ଟ୍ୟାବ୍ କି ଦ୍ୱାରା ମଧ୍ୟ ଯାଇପାରିବା। So all of the above is the correct answer. 73rd, ଦେଖ, 73rd କ'ଣ କହୁଛି? In a spreadsheet which button do you click to add up a series of number? ଯଦି ଆମେ ଦେଖ 1 2 3 4 MS ଏକ୍ସେଲର ଅଛି, ସ୍ପ୍ରେଡସିଟ୍ର ଅଛି, ତାକୁ ୟାକୁ ଯୋଡ଼ିବା, 100 ପର୍ଯ୍ୟନ୍ତ ଅଛି, ତାକୁ କ'ଣ କରିବା? ଗୋଟେ ଅପସନ୍ ଅଛି ରାଇଟ୍ ସାଇଡ଼୍ କର୍ଣ୍ଣର ଥାଇ, ଏଟା କୁହାଯାଏ ଅଟୋ ସମ୍। ଏଇ ସିମ୍ବଲଟା ଥିବ auto sum. So this is the correct answer, auto sum button. 73rd is A. 74, Excel start କରିବା ପାଇଁ କେଉଁ ଫର୍ମୁଲା ୟୁଜ୍ କରାଯାଏ? ଡେଫିନେଟଲି ଆମେ ଇକ୍ୱାଲ୍ ଟୁଟା ଷ୍ଟାର୍ଟ କଲେ ଯାଇକିନା ଏକ୍ସେଲ୍ ହେଇପାରିବ, କିନ୍ତୁ ପ୍ଲସ୍ରେ ବି ହୁଏ, but most appropriate answer is the equal to, right? How are data organized in a spreadsheet? Row ଆଉ କଲମ୍ ଦ୍ୱାରା, ବିଲକୁଲ। ଦେଖ, 60 question is over. ସମସ୍ତେ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନି। କାହିଁକି ଡିଅର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କର, ଡେଲି କୁଇଜ୍ ପ୍ରାକ୍ଟିସ୍ ହେଉଛି। ଆଜି ମଧ୍ୟ ମୁଁ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଦେଇଛି ଆପଣମାନଙ୍କ ପାଇଁ ଇଂଲିଶର, ତ ଆରାଉଣ୍ଡ 30 କ୍ୱେଶ୍ଚନ୍ ଦେଇଛି, ତ ଆପଣମାନେ ଡେଫିନେଟଲି ତାକୁ କରନ୍ତୁ। ଆଉ ଆପଣମାନଙ୍କୁ ଏତିକି ଟାସ୍କ ରହିଲା କି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି କ୍ଲାସ୍ଟି, ବହୁଳ ମାତ୍ରାରେ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆଉ ଯେତିକି କ୍ୱେଶ୍ଚନ୍ ପଚାରିଛି ତାର ଆନ୍ସର୍ ମଧ୍ୟ ଦିଅନ୍ତୁ। Thank you everyone, thank you very much, love you all.